ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 9 ମେ 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ନାକରେ କାନ୍ଦିଲାଣି ପାକିସ୍ତାନ, ଶେଷରେ ମରିଯିବ, ଖାଦ୍ୟ ପାଇଁ ଆଉଟ ପାଉଟ ହେବ। ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧର ଆଶଙ୍କା ଭିତରେ ଭାଙ୍ଗୁଛି ପାକ୍ର ଆର୍ଥିକ ମେରୁଦଣ୍ଡ। ଦେଶର ହଠାତ୍ ଦରଦାମ ଆକାଶ ଛୁଆଁ ହୋଇଛି। ଚିକେନ୍ କେଜି 800କୁ ଚାଉଳ କେଜି ହେଲାଣି 400। ଦୁଗ୍ଧ ଲିଟର 300କୁ ବ୍ରେଡ୍ ଗୋଟିଏ ପ୍ୟାକେଟର ଦାମ 170 ଟଙ୍କା। 12ଟି ଅଣ୍ଡାର ଦାମ 355 ଟଙ୍କା ହୋଇଯାଇଛି ପାକିସ୍ତାନରେ। ଦ୍ୱିତୀୟ ଖବର, ପାହଲଗାମ। ପାହଲଗାମ ଆତଙ୍କବାଦୀ ଆକ୍ରମଣର ମୁହଁଭଙ୍ଗା ଜବାବ ଦେଲା ଭାରତ। ଅପରେସନ ସିନ୍ଦୁର ପାକିସ୍ତାନରେ ପଶି ଆତଙ୍କବାଦୀଙ୍କ ଠିକଣାକୁ ପାଉଁଶରେ ପରିଣତ କଲା ଭାରତୀୟ ସେନା। ଏବେ ଆତଙ୍କର ଆକ୍ରମଣ ପରେ ଶତ୍ରୁ ଦେଶର ସେନା ଏବଂ ଆତଙ୍କବାଦୀ ଆକା ମିଶି ଯାଇଛନ୍ତି। ସୂତ୍ର ଅନୁସାରେ ପାକ୍ ସୈନ୍ୟ ଆତଙ୍କବାଦୀଙ୍କ ତିନି ବଡ଼ ଆକାଙ୍କୁ ହେଡକ୍ୱାର୍ଟର୍ସକୁ ସିଫ୍ଟ କରିସାରିଛନ୍ତି। ତୃତୀୟ ଖବର, ଭାରତ। ଭାରତ ଦ୍ୱାରା ପାକିସ୍ତାନ ଓ ପିଓକେ ଉପରେ ମିସାଇଲ ଆକ୍ରମଣର ଗୋଟିଏ ଦିନ ପରେ ପାକିସ୍ତାନ ଚୀନର ବୟାନ ଭିତରେ ଅନେକ ଫରକ ଦେଖିବାକୁ ମିଳିଛି। ବେଜିଂରେ ନିୟମିତ ସାମ୍ବାଦିକ ସମ୍ମିଳନୀ କ୍ରମରେ ଯେତେବେଳେ ସାମ୍ବାଦିକମାନେ ଚୀନର ବିଦେଶ ମନ୍ତ୍ରାଳୟକୁ ପଚାରିଥିଲେ କି ଭାରତ ବିରୋଧରେ ପାକିସ୍ତାନର ଚୀନର ଯୁଦ୍ଧ ଜାହାଜ ବ୍ୟବହାର କରୁଛି, ଏହାର ଉତ୍ତରରେ ଚୀନ ବିଦେଶ ମନ୍ତ୍ରାଳୟ କହିଛି, ଆମକୁ ଏ ବାବଦରେ ଜଣା ନାହିଁ। ଚୀନ ବିଦେଶ ମନ୍ତ୍ରାଳୟରେ ଏଭଳି ଉତ୍ତର ଏବେ ପ୍ରଶ୍ନ ଘେରାକୁ ଆସି। ଚତୁର୍ଥ ଖବର, ମାଲକାନଗିରି। ମାଲକାନଗିରି ସୀମାନ୍ତ ଏବେ ଅଶାନ୍ତ ହୋଇପଡ଼ିଛି। ତେଲେଙ୍ଗାନା ଏବଂ ଛତିଶଗଡ଼ର ସୀମାନ୍ତବର୍ତ୍ତୀ କାରାଟେଗେଟା ଜଙ୍ଗଲରେ ଗତ 16 ଦିନ ହେଲା ନକ୍ସଲଙ୍କୁ ଦମନ କରିବା ନେଇ ଜଙ୍ଗଲରେ ଯବାନ ଘେରି ରହିଥିବା ବେଳେ ବୁଧବାର ଗୁଳି ବିନିମୟରେ 26 ନକ୍ସଲଙ୍କ ମୃତ୍ୟୁବରଣ କରିଥିଲେ। ଅନ୍ୟ ଦିଗରେ ଆନ୍ଧ୍ର ସୀମାନ୍ତରେ ମଧ୍ୟ ନକ୍ସଲ ସହ ଆନ୍ଧ୍ର ଗ୍ରେହାଉଣ୍ଡ ମଧ୍ୟରେ ଗୁଳି ବିନିମୟ ଘଟିବା ଫଳରେ ଦୁଇ ହାର୍ଡକୋର ମାଓ ନେତାଙ୍କ ମୃତ୍ୟୁ ହୋଇଥିଲା। ପଞ୍ଚମ ଖବର, ଭୁବନେଶ୍ୱର। ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ଯେଉଁ ସ୍କୁଲଗୁଡ଼ିକ ଚାଲୁ ରହିଛି, ସେମାନଙ୍କ ବିରୋଧରେ ତୁରନ୍ତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖବର, ମାଲକାନଗିରି। ଗୁରୁବାର ଭୋର ସମୟରେ ମାଲକାନଗିରି ଜିଲ୍ଲା ନିକଟବର୍ତ୍ତୀ ଓଡ଼ିଶା ତେଲେଙ୍ଗାନା ସୀମାରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମୁହାଁମୁହିଁ ହୋଇଛନ୍ତି। ସର୍ଚ୍ଚ ଅପରେସନ ସମୟରେ ତିନି ଜଣ ଗ୍ରେହାଉଣ୍ଡ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ମୁଲୁଗୁ ଜିଲ୍ଲା ଫେରୁର ଏବଂ ୱାଜେଡ ପୁଲିସ ଷ୍ଟେସନ ଅଞ୍ଚଳରେ ଓଡ଼ିଶା ତେଲେଙ୍ଗାନା ସୀମାରେ ମିଳିତ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ଦାୟିତ୍ୱ ବାଣ୍ଟିଲେ ବିଜେଡି। ବିଜେଡିର ବରିଷ୍ଠ ନେତାଙ୍କୁ ବିଭିନ୍ନ ସେଲ୍ ଶାଖାରେ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି କ୍ରମରେ ବିଜୁ କୃଷକ ଜନତା ଦଳର ଦାୟିତ୍ୱ ଦଳର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦିଆଯାଇଛି। ସେହିପରି ବିଜେଡି ଆଞ୍ଚଳିକ ଉନ୍ନୟନ ସେଲ୍ର ଅନଙ୍ଗ ଉଦୟ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ଅଷ୍ଟମ ଖବର, ଥରହର ହେଉଛି ପାକିସ୍ତାନ। ଗୁରୁବାର ଲାହୋର ନେଇ କରାଚି ପର୍ଯ୍ୟନ୍ତ ଅନେକ ସହରରେ ଧଡ଼ାଧଡ଼ ଡ୍ରୋନ୍ ଆଟାକ୍ ହୋଇଛି। ପାକିସ୍ତାନ ସରକାରଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ 25 ଡ୍ରୋନ୍ ଆଟାକ୍ ହୋଇସାରିଛି। ଲାହୋର, କରାଚି ଆଉ ରାୱଲପିଣ୍ଡିରେ ତିନୋଟି ବଡ଼ ଡ୍ରୋନ୍ ଆଟାକ୍ ହୋଇଛି। ଏହି ତିନି ଆକ୍ରମଣରେ ଥରହର ହୋଇଛି ପାକିସ୍ତାନ। ନବମ ଖବର, ଭୁବନେଶ୍ୱର। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମେ ରାଜ୍ୟ ସବୁ ପ୍ରକାର ସ୍ଥିତି ପାଇଁ ପ୍ରସ୍ତୁତ ରହିଅଛୁ। ଡାଲି, ଚାଉଳ, ତେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯଥେଷ୍ଟ ପରିମାଣରେ ଗଚ୍ଛିତ ହୋଇଅଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, କୌଣସି ପ୍ରକାର କଳାବଜାରୀକୁ ପ୍ରଶ୍ରୟ ଦିଆଯିବ ନାହିଁ। ଦଶମ ଖବର, ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଭାରତର ବଡ଼ ବଡ଼ ସହରକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଛି ଶତ୍ରୁ ସେନା। ଏହି ସମସ୍ତ ପ୍ରଚେଷ୍ଟାକୁ ମାତ୍ ଦେଇଛି ଭାରତୀୟ ସେନା। ପାକିସ୍ତାନକୁ କଡ଼ା ଜବାବ ଦେଉଛି ଭାରତ। ଏହାରି ମଧ୍ୟରେ ପାକିସ୍ତାନରେ ଥିବା ସମସ୍ତ ଆମେରିକୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଆମେରିକା। ଲାହୋର ସମେତ ଅନ୍ୟ ସ୍ଥାନକୁ ଥିବା ଆମେରିକୀୟମାନଙ୍କୁ ତୁରନ୍ତ ଦେଶକୁ ଫେରିଆସିବାକୁ କିମ୍ବା ସୁରକ୍ଷିତ ସ୍ଥାନକୁ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମୁଁ ହରିଶ ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।